ଟିକେ ସର୍ତ୍ତରେ, ସେଇ ସର୍ତ୍ତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ, ଓ ପ୍ରେମ ତୋର ବଦମାସ ଭାରି ବଜାରୀ। ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟା ମିଠା ହେଲା ଚଗଲା। ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା। ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ, ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ପାଠ ପଢ଼ିବା ସହିତ ବି ମୁଁ ସଙ୍ଗୀତ ଅଧ୍ୟୟନ କରୁଛି। ଛୋଟବେଳୁ ମୁଁ ଏମିତି କୌଣସି ଗୀତ ଶୁଣିଲେ ତାକୁ ବାରମ୍ବାର ମନେ ମନେ ଗାଏ। ତ ଘରେ ଯେତେବେଳେ ବାପା ବୋଉ ଦେଖିଲେ କି ନାଇଁ, ଇଏ ଗୀତ ଗାଉଛି, ତ ସେ ମୋତେ ଚାହିଁଲେ କି ଏକାଡେମୀରେ ଆଡ଼ମିସନ୍ କରିବା ପାଇଁ, ମ୍ୟୁଜିକ୍ ଏକାଡେମୀରେ।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟା ମିଠା ହେଲା ଚଗଲା। ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା। ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ, ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଗୀତକୁ ନେଇକି ମୁଁ ଭବିଷ୍ୟତରେ ଆଶା ରଖିଛି ଯେ ଗୀତକୁ ନେଇକି ମୁଁ ମୋର କ୍ୟାରିୟର ବନେଇବି ଏବଂ ବାପା ବୋଉଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ତାଙ୍କୁ ଯେତିକି ସୁଯୋଗ ମିଳିନି ସେଇଟା ମୋତେ ମିଳୁଛି, ତ ମୁଁ ସେଇ ସୁଯୋଗକୁ ନେଇକି ମୋର ଗୋଟେ ସୁନ୍ଦର ଭବିଷ୍ୟତ ବନେଇବି। ଏବଂ ମୁଁ ଚାହେଁ ଯେ ମୋ ବାପା ମା, ପରିବାର, ବନ୍ଧୁବର୍ଗ ସମସ୍ତଙ୍କର ନାଁ ଯେମିତି ଆଗକୁ ଯିବ, ସମସ୍ତଙ୍କ ନାଁ ଯେମିତି ରୋଶନ ହେବ, ସେଇଟା ହିଁ ମୁଁ ଚାହେଁ।
ରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ମାନେ ସେ ଛୁଆ ଦିନରୁ ମାନେ ଏମିତି ପଦାରେ ସେ ବେଶୀ ବୁଲାବୁଲି କରେନି, ମୋ ପାଖେ ପାଖେ ସଦାବେଳେ ଆଉ ସଦାବେଳେ ଗୁଣୁଗୁଣଉଥାଏ। ତାପରେ ଏଇ ଜିନିଷଟା ତାର ଦେଖିକିରି ପଞ୍ଚମ କ୍ଲାସ୍ରୁ ତାକୁ ଆମେ ଗୀତରେ ଛାଡ଼ିଲୁ। ଛାଡ଼ିଲା ଭିତରେ ଟିକେ ଆମର ଯେହେତୁ ବହୁତ ଡିଷ୍ଟାନ୍ସ ରହୁଛି ଭୁବନେଶ୍ୱରରେ ପଢ଼ିବା ପାଇଁକା, ଭୀମଟାଙ୍କିରେ ଯେହେତୁ ପଢ଼ୁଥିଲା, ତା ଭିତରେ ଗୋଟେ ବର୍ଷ ପରେ ସେ ରହିଗଲା। ରହିଲା ପରେ ବି ସେ ତା ଭିତରେ ଭିତରେ ତାର ସେ ପ୍ରାକ୍ଟିସ୍ କରିଚାଲିଥାଏ। ଯେ ଯେଉଁ ବର୍ଷଟା ଶିଖିଥିଲା, ତା ଭିତରେ ସେ ନିଜେ ନିଜେ ପ୍ରାକ୍ଟିସ୍ କରେ। ସେ ପ୍ରାକ୍ଟିସ୍ କରିବା ଭିତରେ ସେ ବହୁତ ଯାଏ, ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ, ଏମିତି ଭଜନ, କୌଣସି ଡ୍ରାମା ଆଉ ମେଲୋଡ଼ି ହେଲେ ତାକୁ ଲୋକ ଡାକନ୍ତି। ତାର ତା କଣ୍ଠଟା ଏତେ ସୁନ୍ଦର, ତାକୁ ଡାକନ୍ତି, ପାଖାପାଖି 5-10 କିଲୋମିଟର ମଧ୍ୟରେ ତାକୁ ଡାକନ୍ତି। ଆଚ୍ଛା, ଯିବା ଭିତରେ ସେ ତାର ମନ ଭିତରେ ରହିଛି ମୁଁ ଶିଖିବି ଗୀତ। କିନ୍ତୁ ମୋର ବି ଇଚ୍ଛା ଶିଖିବା ପାଇଁକା, କିନ୍ତୁ ଆମର ଏଠି ଯେହେତୁ ଆମେ ରହୁଛୁ, ଡିଷ୍ଟାନ୍ସରେ ରହୁଛୁ, ଗାଁରେ ରହୁଛୁ, ଇଚ୍ଛା ଥିଲେ ବି ଆମେ କିନ୍ତୁ ମୁଁ ତା ପାଇଁ କିଛି ବି କରିବା ପାଇଁ ମୋର ମାନେ ଯେତେ ଚେଷ୍ଟା କଲି ମୁଁ କିଛି କରିପାରୁନଥିଲି। କିନ୍ତୁ ସେ ଯେତେବେଳେ କଲେଜ ଗଲା, କଲେଜରେ ଯେତେବେଳେ ପଢ଼ିଲା, ତାପରେ ପିଲାମାନଙ୍କୁ ଦେଖିଲା, ସେ ବି ମାନେ ମୁଁ ତ କରିବି ବୋଲି ତାର ଗୋଟେ ଇଚ୍ଛା ଅଛି। ସେ ନିଜେ ହିଁ ଗୁରୁ ଖୋଜିଛି, ଆମେ ତା ପାଇଁ ଗୁରୁ ଖୋଜିନୁ।
ଗୋଟିଏ ଜୀବନ ଲାଗେ ସୁନା ସୁନା, ଖୋଜୁଛି ହଜାରେ ଜନ୍ମ। 100ଟି ସପନ ଲାଗେ ସୁନା ସୁନା, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର।
ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ, ରବ୍ବା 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 ଦେ ଦେ ମୁଝେ ମୋହଲତ, ହୋ ରବ୍ବା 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 ଦେ ଦେ ମୁଝେ ମୋହଲତ।
ପରିବାରରେ ତ ଜେଜେ ହିଁ ଘରେ ଥିଲେ, ଯିଏକି ମାନେ ଏମିତି ଟିକେ ମେଳାରେ ଗୀତ ଗାଆନ୍ତି। ତ ହୁଏତ ତାଙ୍କର ସେଇ ଗୁଣଟା ମୋ ଭିତରେ ଅଛି ଏବଂ ମୁଁ ଗୀତ ଶୁଣିଲେ ସେଇ ଗୀତଟାକୁ ଗାଇବାକୁ ଚେଷ୍ଟା କରେ। ଆଉ ସେଇଟା ମୋର ଗୋଟେ, ଯଦି ଭଗବାନ ସେ କଳାଟା ଦେଇଛନ୍ତି, ତ ସେଇ କଳାଟାକୁ ମୁଁ ଚାହୁଁଛି ଯେମିତି ତାକୁ ଆଉ ଟିକେ ମାର୍ଜିତ କରିକି ଯେମିତି ଆଗକୁ ଯିବା ପାଇଁ, ଆଗ ଧାଡ଼ିରେ ରହିବା ପାଇଁ, ତ ଯେମିତି ମୋତେ ସମସ୍ତେ ଜାଣନ୍ତୁ, ଘର ଲୋକଙ୍କୁ ସମସ୍ତେ ଜାଣନ୍ତୁ, ତ ସେଇଟା ମୁଁ ଚାହେଁ।
ସ୍କୁଲରେ ଭାଗ ନିଏ, ଯେଉଁ ଜାତୀୟ ସଙ୍ଗୀତ ଏସବୁ କଥା ଯେଉଁ ସେଥିରେ ଭାଗ ନିଏ। ତାପରେ ମନକୁ ମନ ଟିକେ ଗୀତ ଶୁଣିକିରି ବୋଲିବାକୁ ଚେଷ୍ଟା କରେ। ମୁଁ ଦେଖିଲି ଗୀତ ବୋଲିବାକୁ, ଗୀତ ବୋଲିପାରିବ, ତେଣୁ ତାକୁ କ୍ଲାସ୍ କରେଇଲି ଆଉ ଚାଲିଛି, ଶିଖୁଛି, ସେଥିରେ ବୋଲୁଛି ଆଉ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ ହୋ। ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ ହୋ। ହସ ତୋର ହାତ ବୁଣାରେ ସମୀର ମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ତାଙ୍କ ସାର୍ ଯେତେବେଳେ ପଚାରନ୍ତି ମାମା ପ୍ରାକ୍ଟିସ୍ କରୁଛୁ, ସେତେବେଳେ ମୁଁ ମାନେ ପୁରା କାନ୍ଦି ପକାଏ। ମୁଁ କହେ ମାନେ ସାର୍ ମୋତେ ପଚାରୁଛନ୍ତି ଝିଅ ବିଷୟରେ, କିନ୍ତୁ ଝିଅ ତାର ସେ ନିଜେ ନିଜେ କରିଚାଲିଛି। ତାର ଶିକ୍ଷାରେ ଆଗ୍ରହ ଅଛି। ଆଉ ଏ ଗୀତ ସିଏ ହୁଏତ ତାର ଯେଉଁ ରହିଛି, ତାର ଯେଉଁ ପାଠ କ୍ୟାରିୟରଟା ବହୁତ ଭଲ ରହିଛି, ଯେହେତୁ ସେ +2 ଟପର, ତାପରେ ମେଟ୍ରିକରେ ବି ବହୁତ ଭଲ ପରସେଣ୍ଟରେ ପାସ୍ କରିଥିଲା। ସେ ଆଗକୁ ନିଶ୍ଚିନ୍ତ କ'ଣ କରିବ ବୋଲି ମୋର ମାନେ ତା ଗୋଟେ ଦେଖିକିରି ମୁଁ ଜାଣିପାରୁଛି। କିନ୍ତୁ ସେ ଚାକିରି କଲେ ତା ଭିତରେ ରହିଯିବ, ଅଫିସ୍ ଭିତରେ ରହିଯିବ। କିନ୍ତୁ ବର୍ତ୍ତମାନ ତାକୁ ଯେତିକି ଜାଣିଲାଣି, ତ ମାନେ ଏ ପାଞ୍ଚ ଗାଁର ଅମୁକ ଲୋକର ଝିଅ ଅଛି, ଆମର ଏଠି ଡ୍ରାମା ହେଉଛି, ମେଲୋଡ଼ି ହେଉଛି, ଫଙ୍କସନ୍ ହେଉଛି, ତାକୁ ଡାକ। ସେଠି ରତିକାନ୍ତ ପ୍ରଧାନ ଝିଅ ଅଛି ପାଞ୍ଚ ଗାଁରେ, ତାକୁ ଡାକ, ସେ ଆସିବ ବୋଲିବ। ଆଉ ବହୁତ ଖୁସି ହୁଅନ୍ତି, ଆଉ ବହୁତ ଲୋକ ପଛରେ କମେଣ୍ଟ ଦିଅନ୍ତି, ଝିଅ ବହୁତ ବଢ଼ିଆ କରୁଛି। ଏଇଟା ବହୁତ ଖୁସି ଲାଗେ। ହୁଏତ ଚାକିରି କଲେ ଇଏ କରିବ, କିନ୍ତୁ ଗୀତ ମାଧ୍ୟମରେ ସେ ପରିଚିତ ହେବ, ଗାଁର ନାଁ ରଖିବ ଆଉ ନିଜର ବି ନାଁ ରଖିବ, ମୋର ଆଶା ଅଛି।
ସ୍ୱପ୍ନ ହାତ ସ୍ୱପ୍ନ ଏମିତି ତୁ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ। ଜହ୍ନ ହାତ ଜହ୍ନ ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ। ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋର ପର ନକ୍ସା, ଦିନ ରାତି ହାଇ ହେଲା ଝଲମଲ ହୋ। ହସ ତୋର ହାତ ବୁଣାରେ ସମୀର ମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ନେଲା ବହୁ ଦୂର ବାଟ ଫେରା। ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ଦେଲା ବହୁ ଦୂର ବାଟ ଫେରା। ଏ ଆଖିରେ ଜାଲ ଆଖିରେ ନିଦ କରିନେ ଚୋରି, ପ୍ରେମ ତୋର ବଦମାସ ଭାରି ବଜାରୀ ଓ।
ତୋର ବଦମାସ ଭାରି ବଜାରେ।
ପାଠ ଗୀତ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ତ ଦୁଇଟା ଯାକକୁ ତ ଛାଡ଼ିକି ରହିହେବନି। 24 ଘଣ୍ଟା ସମୟ ଭିତରୁ ଯେମିତି ହେଲେ ବି ଆମକୁ ସମୟ ବାହାର କରି ସଙ୍ଗୀତ ଅଧ୍ୟୟନ କରିବାକୁ ପଡ଼ିବ, ନହେଲେ ଆମ ଗଳା ସୁର ସାଧନା ହେଇପାରିବନି ଏବଂ ଗୀତ ଭଲ ଭଲ ଶୁଣାଯିବନି। ତ ଯେମିତି ହେଲେ ଚେଷ୍ଟା କରିକି ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରତିଦିନ ପ୍ରାୟ ଚେଷ୍ଟା କରେ ଗୀତ ଗାଇବା, ମାନେ ରିଆଜ କରିବାକୁ।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସେ ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ। ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲି ଯାଏ। କଥା ସରିଗଲେ ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ। ତୋ ସାଥିରେ ଯେବେ ଦେଖା ହୁଏ, ଧୀରେ ଧୀରେ ସବୁ ଭୁଲି ଯାଏ।
ମୁଁ ସମ୍ପୂର୍ଣ୍ଣ ଆଶା ରଖିଛି ସେ ସକ୍ସେସ୍ ହେବ, ସେ ଯେତିକି ପରିଶ୍ରମ କରୁଛି। ବର୍ତ୍ତମାନ ଯେହେତୁ ତା'ର ଗ୍ରାଜୁଏସନ୍ ଚାଲିଛି ସେକେଣ୍ଡ ଇୟର, ଏପଟେ ଯେତିକି ସମୟ ଦେଉଛି ସେପଟେ ସେତିକି ସମୟ ଦେଉଛି, ଦୁଇ ପଟେ ବେଷ୍ଟ ଦେଉଛି। ଆଉ ତାଙ୍କ ସାର୍ଙ୍କୁ କେତେ ଭଲ ଲାଗୁଥିବ, ସାର୍ ତ ମୋତେ କୁହନ୍ତି ଝିଅ ବହୁତ ଭଲ କରୁଛି, ଆଉ ଟିକେ ଚେଷ୍ଟା କଲେ ତା'ର ନିଶ୍ଚିନ୍ତ ହେବ। ଏପଟେ ପାଠରେ ଯେତିକି ଦେଉଛି ସେପଟେ ଗୀତରେ ମଧ୍ୟ ସେତିକି ଦେଉଛି, ବହୁତ ପରିଶ୍ରମ କରୁଛି।
ଲକ୍ଷ୍ୟ କ'ଣ, ପଢ଼ା ସହିତ ଗୋଟା ଗୀତ ରହିବ, ତାର ଗୋଟା ଝିଅ ପିଲା ହିସାବରେ ତାର କ୍ୟାରିୟର ଅଛି, ପରିଚୟ ଅଛି, ତେଣୁ ଗୀତଟା ନିହାତି ଦରକାର। ତାପରେ ତାର ତ ଟିକେ କ'ଣ ଅଛି, ସ୍ୱର ଅଛି, ସେ ଗୀତ ବୋଲି ପାରୁଛି। ତା ଭିତରେ ତା ଫ୍ୟୁଚର ସେ ତାକୁ କେତେ ବାଟ ଆଗକୁ ନେବ ସେତେବେଳକୁ ଭାଗ୍ୟ ଉପରେ ତାର ନିର୍ଭର, ନହେଲେ।
ମୁଁ ଛୋଟବେଳେ ସ୍କୁଲରେ ଗୀତ ଗାଉଥିଲି, କିନ୍ତୁ ମୋର ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ଛୋଟଟେ ହେଇଥିଲି ସେଥିପାଇଁ ଗୀତ ଗାଇଥିଲି ଷ୍ଟେଜ୍ରେ। ତ ମୋର ପ୍ରଥମ ଗୀତ ଥିଲା ନିସ୍ୱ କର ହେ ମୋତେ ବିଶ୍ୱବିହାରୀ, ସେଇ ଗୀତଟା ମୋର ପ୍ରଥମ ଗୀତ ଥିଲା। ତ ଏମିତି ଲୋକମାନେ କୁହନ୍ତି ଯେ ଭଲ ସ୍ୱର ଅଛି, ଗୀତ ଗା, ଆଗକୁ ଯା। ତ ମୁଁ ଲୋକମାନଙ୍କ କଥା ଶୁଣିକି ଆଉ ଅଡ଼ିସନ୍ ବି ଦେଇଛି। ତାପରେ ଗୀତ ବି ମୁଁ ଯେବେ ଗାଏ ସେତେବେଳେ ପ୍ରଥମ ଦ୍ୱିତୀୟ ଏମିତି ପ୍ରାଇଜ୍ ବି ଆଣିଛି। ତ ମୋତେ ସେଇ ସବୁ ମୋତେ ପ୍ରେରଣା ଦିଏ ଯେମିତିକି ମୁଁ ଆଗକୁ ଯାଏ। ତ ଏଇସବୁ ଛୋଟ ଛୋଟ ପାହାଚ ମୋତେ ଲାଗେ ଯେ ଏଇସବୁ ଛୋଟ ଛୋଟ ପାହାଚ ହିଁ ମୋତେ ଭବିଷ୍ୟତରେ ଯେଉଁ ମୋର ଯେଉଁ ଆଶା ଅଛି ସେଇଟାରେ ମୋତେ ପହଞ୍ଚେଇ ପାରିବ।
ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ। ଲାଗେ ଆଜି ତୋ ପାଖରେ ଜୀବନଟା ଆରମ୍ଭ, ତୋ ବିନା ଯିବାଟା ଲାଗେ ନାହିଁ ସମ୍ଭବ। ତୋ ପାଖରେ ଯେବେ ବସିଥାଏ, ଧୀରେ ଧୀରେ ସବୁ ଭୁଲିଯାଏ। ବେଳ ସରିଗଲେ ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ। ତୋ